ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. Bharat ଆଜି ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ଅର୍ଥନୀତି ମଧ୍ୟରୁ ଗୋଟିଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ଦେଶରେ ସବୁଠୁ ଧନୀ ବ୍ୟକ୍ତିମାନେ କିଏ ଏବଂ ସବୁଠାରୁ ଏକ ନମ୍ବରରେ କିଏ ଅଛନ୍ତି, କେତେ ତାଙ୍କର ସମ୍ପତ୍ତି ଏବଂ ସେ କେଉଁ ବ୍ୟବସାୟୀ କରିକି ସେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2026 ମସିହାରେ ଭାରତର ଶ୍ରେଷ୍ଠ 10 ଜଣ ଧନୀ ବ୍ୟକ୍ତିଙ୍କର ଏବଂ ତାଙ୍କର ସମ୍ପତ୍ତି। ଏହି ତାଲିକାରେ ଅଛନ୍ତି ଦେଶର ବଡ଼ ବଡ଼ ଉଦ୍ୟୋଗପତି, ଯେଉଁମାନେ ନିଜର ପରିଶ୍ରମ, ଦୂରଦୃଷ୍ଟି ଏବଂ ବ୍ୟବସାୟିକ କୌଶଳ ଦ୍ୱାରା ହଜାର ହଜାର କୋଟି ଟଙ୍କାର ସାମ୍ରାଜ୍ୟ ଗଢ଼ିଛନ୍ତି। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଯେ ତାଙ୍କର ମୋଟ ସମ୍ପତ୍ତି, ସେ କେଉଁ କମ୍ପାନୀର ମାଲିକ ସେମାନେ ଏବଂ କିପରି ସେମାନେ ସଫଳତାର ଶୀର୍ଷରେ ପହଞ୍ଚିଲେ। ଆଉ ଏଇ ଯେଉଁ ରିପୋର୍ଟ ମୁଁ ଆପଣଙ୍କର ପ୍ରସ୍ତୁତ କରୁଛି, ଏଇ ରିପୋର୍ଟ ଆପଣଙ୍କର ଫୋର୍ବସ୍ ମାଗାଜିନ୍ ଆଧାରରେ ହିଁ ଏ ରିପୋର୍ଟ ପ୍ରସ୍ତୁତ କରୁଛି। ତାହେଲେ ଆମେ ଏମିତି କରିବା ଯେ କି ଫାଷ୍ଟ ଯେଉଁ ଟପ୍ 10, ଫାଷ୍ଟ 10, 9, 8 ଏମିତି ଆମେ ଆରମ୍ଭ କରିକି ଲାଷ୍ଟ ଏକ ନମ୍ବରରେ କିଏ ଅଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ କି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ସମ୍ପତ୍ତି ଜାଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ନମ୍ବର 10ରେ। ନମ୍ବର 10ରେ ଯିଏ ଅଛନ୍ତି, ଯିଏକି ଧନୀ ତାଲିକାରେ, ସେ ହେଉଛନ୍ତି କୁମାର ବିର୍ଲା। କୁମାର ବିର୍ଲା, ତାଙ୍କ ବୟସ ଯଦି ଆମେ ଦେଖିବା 58, 59 ଏଜ୍ ହେଇଗଲାଣି। ତାଙ୍କର ମୋଟ ସମ୍ପତ୍ତି ହେଉଛି 20.7 ବିଲିୟନ ଡଲାର। ତାକୁ ଯଦି ମୁଁ ଭାରତୀୟ ଟଙ୍କା ବା ଭାରତୀୟ ମୁଦ୍ରାରେ ମୁଁ ପ୍ରକାଶ କରିବି, ତାହେଲେ 1,81,000 କୋଟି, 1 ଲକ୍ଷ 81, ତାପରେ ଆପଣଙ୍କର ସାତଟା ଶୂନ କୋଟି। ଏବଂ ତାଙ୍କର ଯେଉଁ କମ୍ପାନୀ ଅଛି ଆଦିତ୍ୟ ବିର୍ଲା ଗ୍ରୁପ୍, ଯିଏକି ବହୁତ ସାରା ସିମେଣ୍ଟଠୁ ଆରମ୍ଭ କରି ଏବେ ଜଷ୍ଟ ରିସେଣ୍ଟଲି 2026ରେ ଆଇପିଏଲ୍ର ଯେଉଁ ଆରସିବି ଟିମ୍ ଥିଲା, ଆରସିବି ଟିମ୍ରେ ମଧ୍ୟ ସେ ଓନରସିପ୍ ନେଇଛନ୍ତି। ତାପରେ ଆମେ ଦେଖିବା ନମ୍ବର 9ରେ କିଏ ଅଛନ୍ତି। ନମ୍ବର 9ରେ ଯିଏ ଅଛନ୍ତି ସାଇରସ୍ ପୁନୱାଲା। ସାଇରସ୍ ପୁନୱାଲା ଯିଏକି ତାଙ୍କ ବୟସ ଯଦି ଆମେ ଦେଖିବା ପାଖାପାଖି 84, 85 ବର୍ଷ ହେଇଗଲାଣି ଏବଂ ତାଙ୍କର ମୋଟ ସମ୍ପତ୍ତି ଯଦି ଆମେ ଦେଖିବା 21.4 ବିଲିୟନ ଡଲାର, ଯାହାକୁ ଆମେ ଭାରତୀୟ ମୁଦ୍ରାରେ ଯଦି ପ୍ରକାଶ କରିବା, ସିଏ ହେଉଛି 1,87,000 କୋଟି ଟଙ୍କାର ତାଙ୍କର ମୋଟ ସମ୍ପତ୍ତି। ଏବଂ ତାଙ୍କର ଯେଉଁ କମ୍ପାନୀ ଅଛି, ଆମର ଯେଉଁ ଭ୍ୟାକ୍ସିନ୍ ବନଉଛି ବା ଟୀକା ବନଉଛି, ଯେଉଁ ଇନଷ୍ଟିଚ୍ୟୁଟ୍, ହେଲ୍ଥ କେୟାର ରିଲେଟେଡ୍ ଯେଉଁ ଇଣ୍ଡଷ୍ଟ୍ରି ଅଛି, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ସିଏ ହେଉଛନ୍ତି ତାଙ୍କର ଓନର। ତାପରେ ନମ୍ବର 8ରେ ଯିଏ ଅଛନ୍ତି, ନମ୍ବର 8ରେ ଅଛନ୍ତି ବଜାଜ ଆଣ୍ଡ ଫ୍ୟାମିଲି। ବଜାଜ କମ୍ପାନୀ ଆପଣଙ୍କର ନମ୍ବର 8ରେ ଅଛି ଏବଂ ତାଙ୍କର ମୋଟ ସମ୍ପତ୍ତି ଯଦି ଆମେ ଦେଖିବା 21.8 ବିଲିୟନ ଡଲାର। ତାକୁ ଯଦି ଆମେ ଭାରତୀୟ ମୁଦ୍ରାରେ ପ୍ରକାଶ କରିବା, 1,90,000 କୋଟି ଟଙ୍କାର ସେ ମାଲିକ। ଏବଂ ତାଙ୍କର ଯେଉଁ କମ୍ପାନୀ ଅଛି ବଜାଜ ଅଟୋ, ଯେଉଁଟାକି ଅଟୋମୋବାଇଲ ଟୁ ହ୍ୱିଲର କମ୍ପାନୀ। ତାପରେ ନମ୍ବର 7ରେ ଯିଏ ଅଛନ୍ତି ଦିଲ୍ଲୀପ ସାଙ୍ଘଭି। ଦିଲ୍ଲୀପ ସାଙ୍ଘଭି, ତାଙ୍କର ବୟସ ଯଦି ଆମେ ଦେଖିବା 70, 71 ହେଇଗଲାଣି ଏବଂ ତାଙ୍କର ମୋଟ ସମ୍ପତ୍ତି ଯଦି ଦେଖିବା 26.3 ବିଲିୟନ ଡଲାର, ଯାହା ଭାରତୀୟ ମୁଦ୍ରାରେ 2,30,000 କୋଟି ଟଙ୍କାର ସମ୍ପତ୍ତି। ଏବଂ ତାଙ୍କର ଯେଉଁ କମ୍ପାନୀ ଅଛି ହେଲ୍ଥ କେୟାର ରିଲେଟେଡ୍, ଆଉ ସେ ହେଲ୍ଥ କେୟାର କମ୍ପାନୀର ନାଁ ହେଉଛି ସନ୍ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ୍। ତାପରେ ନମ୍ବର 6ରେ ଯିଏ ଅଛନ୍ତି, ସେ ହେଉଛନ୍ତି ରାଧା କିଶନ ଦମାନି ଆଣ୍ଡ ଫ୍ୟାମିଲି। ତାଙ୍କ ବୟସ ପାଖାପାଖି 70, 71 ହେଇଗଲାଣି। ତାଙ୍କର ମୋଟ ସମ୍ପତ୍ତି ଯେଉଁ ଅଛି, ମୋଟ ସମ୍ପତ୍ତି ହେଉଛି 28.2 ବିଲିୟନ ଡଲାର, ଯାହା ଭାରତୀୟ ମୁଦ୍ରାରେ 2,46,000 କୋଟି ଟଙ୍କା। ତାଙ୍କର ଯଦି ଆମେ ଦେଖିବା ଯେଉଁ କମ୍ପାନୀ ଅଛି ଆଭିନ୍ୟୁ ସୁପରମାର୍ଟ, ଯେଉଁଟାକି ଆପଣଙ୍କର ଡି ମାର୍ଟ ହରିକା ଯେଉଁ କମ୍ପାନୀ ଆମର ଗାର୍ମେଣ୍ଟ ରିଲେଟେଡ୍ ଅଛି ସୁପର ମାର୍କେଟ, ତ ସିଏ ତାଙ୍କର ମାଲିକ ଅଛନ୍ତି କିଏ? ରାଧାକିଶନ ଦମାନି। ତାପରେ ଆମେ ଦେଖିବା ନେକ୍ସଟ ନମ୍ବର 5ରେ ଯିଏ ଅଛନ୍ତି ଶିବ ନାଦାର। ତାଙ୍କ ବୟସ ପାଖାପାଖି 80, 81 ବର୍ଷ ହେଇଗଲାଣି। ତାଙ୍କର ମୋଟ ସମ୍ପତ୍ତି ଯେଉଁ ଅଛି 33.2 ବିଲିୟନ ଡଲାର। ଯଦି ଭାରତୀୟ ମୁଦ୍ରାରେ ଆମେ ତାକୁ ପ୍ରକାଶ କରିବା, କନଭର୍ଟ କରିବା, 2,90,000 କୋଟି, 2,90,000 କୋଟି ଟଙ୍କାର ସେ ମାଲିକ ଅଛନ୍ତି। ତାଙ୍କର ଯେଉଁ ବିଜନେସ୍ ହେଉଛି ଆପଣଙ୍କର IT sector, IT technology, ତାପରେ ଇନଫର୍ମେସନ୍ ଟେକ୍ନୋଲୋଜି ରିଲେଟେଡ୍। ତାଙ୍କର ଯେଉଁ କମ୍ପାନୀ ଅଛି, ସଫ୍ଟୱେୟାର କମ୍ପାନୀ ହେଉଛି HCL technology, HCL technology. ତାପରେ ନମ୍ବର 4ରେ ଯଦି ଆମେ ଦେଖିବା, ନମ୍ବର 4ରେ ଅଛନ୍ତି ଆପଣଙ୍କର ସୁନୀଲ ମିତ୍ତଲ। ସୁନୀଲ ମିତ୍ତଲ, ମିତ୍ତଲ କମ୍ପାନୀର ମାଲିକ। ତାଙ୍କର ମୋଟ ସମ୍ପତ୍ତି ହେଉଛି 34.2 ବିଲିୟନ ଡଲାର। ଆଉ ତାକୁ ଯଦି ଆମେ ଭାରତୀୟ ମୁଦ୍ରାରେ ପ୍ରକାଶ କରିବା, ସିଏ ହେଉଛି ଦୁଇ ଦଶମିକ ବା 2,99,000 ଡଲାର ଆମେ କହିପାରିବା। ଆଉ ତାଙ୍କର ଯେଉଁ ବିଜନେସ୍ ଅଛି, ସେ ହେଉଛି ଟେଲିକମ୍ କମ୍ପାନୀ। ଆଗରୁ ଯେଉଁ ମାନେ ଏୟାରଟେଲ୍ ଯେଉଁ ସିମ୍ ଥିଲା, ଏୟାରଟେଲ୍ ସିମ୍, ଏବେ ବି ଏୟାରଟେଲ୍ ସିମ୍ ଅଛି, ଭାରତୀ ଏୟାରଟେଲ୍, ଭାରତୀ ଏୟାରଟେଲ୍ର ଆପଣଙ୍କର ସେ ହେଉଛନ୍ତି ଓନର, ମାଲିକ ଅଛନ୍ତି ସୁନୀଲ ମିତ୍ତଲ। ତାପରେ ନମ୍ବର 3 ଜାଣିବା ପୂର୍ବରୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଦେଖି ସାରିଲେଣି ତାହେଲେ ବା ଭିଡ଼ିଓକୁ ଦେଖି ସାରିଲେଣି, କିନ୍ତୁ ଭିଡ଼ିଓରେ ମାତ୍ର 9% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବାକି 91% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିସାରିଲେଣି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯାହା ବି ମୁଁ ଭିଡ଼ିଓ ପକାଇବି, ଆପଣମାନେ ପ୍ରଥମେ ଏଇ ଚ୍ୟାନେଲରେ ଦେଖିପାରିବେ। ତାହେଲେ ଆସନ୍ତୁ ଜାଣିବା ନମ୍ବର 3ରେ କିଏ ଅଛନ୍ତି। ନମ୍ବର 3ରେ ଯିଏ ଅଛନ୍ତି ସାବିତ୍ରୀ ଜିନ୍ଦଲ। ସାବିତ୍ରୀ ଜିନ୍ଦଲ ଆପଣମାନେ ଶୁଣିଥିବେ, ଜିନ୍ଦଲ କମ୍ପାନୀ। ଆଉ ଜିନ୍ଦଲ ଯେଉଁ ଅନୁଗୁଳରେ ଅଛି, ଜିନ୍ଦଲ କମ୍ପାନୀର ମାଲିକ ହେଉଛନ୍ତି ନବୀନ ଜିନ୍ଦଲ। ସାବିତ୍ରୀ ଜିନ୍ଦଲଙ୍କ ପୁଅ ହେଉଛନ୍ତି ନବୀନ ଜିନ୍ଦଲ ଏବଂ ତାଙ୍କ ଯେ ହଜବେଣ୍ଡ ବା ସାବିତ୍ରୀ ଜିନ୍ଦଲ ଯେ ମାନେ ହଜବେଣ୍ଡ ଅଛନ୍ତି, ସେ ହେଉଛି ଓମ୍ ପ୍ରକାଶ ଜିନ୍ଦଲ। ତାଙ୍କ ନାଁରେ ହିଁ କମ୍ପାନୀ ଅଛି ଓପି ଜିନ୍ଦଲ ଗ୍ରୁପ୍। ଆଉ ତାଙ୍କର ଯେଉଁ ମେନଲି କେଉଁ କେଉଁ ରିଲେଟେଡ୍, ମେଟାଲ ଆଣ୍ଡ ମାଇନିଂ, ଏବେ ପାୱାରରେ ବି ଏଣ୍ଟ୍ରି କଲେଣି। ତାଙ୍କର ମୋଟ ସମ୍ପତ୍ତି ହେଉଛି 40.2 ବିଲିୟନ ଡଲାର, ଯାହା ଭାରତୀୟ ମୁଦ୍ରାରେ ଯଦି ଆମେ ଦେଖିବା, ପାଖାପାଖି 3,51,000 କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ ଅଟନ୍ତି ଆପଣଙ୍କର ସାବିତ୍ରୀ ଜିନ୍ଦଲ ବା ଓପି ଜିନ୍ଦଲ ଗ୍ରୁପ୍। ନମ୍ବର 2ରେ ଯଦି ଆମେ ଦେଖିବା, ନମ୍ବର 2ରେ ଅଛନ୍ତି, ଆପଣମାନେ ଶୁଣିଥିବେ, ଅଦାନୀ ଅମ୍ବାନୀ, ଗୌତମ ଅଦାନୀ ଆଣ୍ଡ ଫ୍ୟାମିଲି। ତାଙ୍କର ବୟସ ପାଖାପାଖି 64 ବର୍ଷ ହେଇଗଲାଣି ଆପଣଙ୍କର ଗୌତମ ଅଦାନୀଙ୍କର। ତାଙ୍କର ମୋଟ ସମ୍ପତ୍ତି ହେଉଛି 92 ବିଲିୟନ ଡଲାର, ଯାହା ଭାରତୀୟ ମୁଦ୍ରାରେ 8,03,000 କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଉଛନ୍ତି ଗୌତମ ଅଦାନୀ। ଯାହା ଅଦାନୀ ଏଣ୍ଟରପ୍ରାଇଜ ଯଦି ଆମେ ଦେଖିବା, ତାଙ୍କ ବିଜନେସ୍ ଯାହା ଦେଖିବ ଅମ୍ବାନୀ ଆଉ ଅଦାନୀ। ଆପଣ ପୋର୍ଟ ଦେଖନ୍ତୁ, ଏୟାରପୋର୍ଟ ଦେଖନ୍ତୁ, ସିପିଂ କମ୍ପାନୀ ଦେଖନ୍ତୁ, ତାପରେ ଆପଣଙ୍କର ଏନର୍ଜି ସେକ୍ଟର ଦେଖନ୍ତୁ, ଆପଣଙ୍କର ଗ୍ରୀନ୍ ଏନର୍ଜି ଦେଖନ୍ତୁ, ସବୁ ହେଉଛି ଆପଣଙ୍କର ଗୌତମ ଅଦାନୀ। ତେଣୁ ତାଙ୍କର ସେ ହେଉଛନ୍ତି ନମ୍ବର 2। ଇଏ ତ ଦିନେ 2023-24କୁ ବିଶ୍ୱର 1 ନମ୍ବର ଧନୀ ହେଇଯାଇଥିଲେ। କିଏ? ଆପଣଙ୍କର ଗୌତମ ଅଦାନୀ। ତାପରେ 1 ନମ୍ବର ପାଖକୁ ଯିବା। 1 ନମ୍ବର ହେଉଛନ୍ତି ଆମର ମୋଟା ଭାଇ ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କର ମୋଟ ସମ୍ପତ୍ତି ହେଉଛି 105 ବିଲିୟନ ଡଲାର। 105 ବିଲିୟନ ଡଲାର ଯଦି ଆମେ ଦେଖିବା, ତାଙ୍କର ଯେଉଁ କମ୍ପାନୀ ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି। ରିଲାଏନ୍ସ ଇଣ୍ଡଷ୍ଟ୍ରି ତାଙ୍କର ବହୁତ ସାରା ଏବେ ଟେଲିକମ୍ଠୁ ଆରମ୍ଭ କରି ପାୱାର, ଏନର୍ଜି, ଆଗ୍ରୋ, ଏବେ ତ ଯେଉଁ ଇଣ୍ଡିପେଣ୍ଡେଣ୍ଟ ପାଣି ଆପଣମାନେ ପିଉଛନ୍ତି, ଇଣ୍ଡିପେଣ୍ଡେଣ୍ଟ ତେଲ, ଲୁଣ ସବୁ, ଆଗ୍ରୋ ଇଣ୍ଡଷ୍ଟ୍ରି ବି ଏଣ୍ଟ୍ରି କଲେଣି। ତାଙ୍କର ମୋଟ ସମ୍ପତ୍ତି ଯଦି ଆମେ ଦେଖିବା, 9,70,000 କୋଟି ଟଙ୍କାର ସମ୍ପତ୍ତି ହେଉଛନ୍ତି ଆପଣଙ୍କର କିଏ ନା ମୁକେଶ ଅମ୍ବାନୀ। ଆଉ ତାପରେ ଆମେ ଦେଖିବା ଯେ କି ଆମ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ଏଇଟା ମୁଁ କହିବିନି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ଯେ କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ଯିଏ ଅଛନ୍ତି ମୋହନ ଚରଣ ମାଝୀଙ୍କର ସମ୍ପତ୍ତି କେତେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ମୁଁ କହିବିନି। ମୋ ପାଖରେ ବି ଡାଟା ଅଛି, ବଟ୍ ମୁଁ କହିବିନି। ଆପଣମାନେ ନିହାତି ଖୋଜନ୍ତୁ ଯେ କି କେତେ ତାଙ୍କର ସମ୍ପତ୍ତି ଅଛି। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ଅଛନ୍ତି, ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।